ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 50ଟି ଜଳଚର ପ୍ରାଣୀର ନାମ ଇଂଲିଶରେ। ଆସନ୍ତୁ ଆରମ୍ଭ କରିବା। ଓଡ଼ିଆରେ କୁମ୍ଭୀର, ଇଂଲିଶରେ କ୍ରୋକୋଡାଇଲ୍। ପରବର୍ତ୍ତୀ ହେଉଛି ନୀଳତିମି, ଇଂଲିଶରେ ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ହେଉଛି ଭାକୁର, ଇଂଲିଶରେ କାର୍ପ। ପରବର୍ତ୍ତୀ ହେଉଛି କାତଲା, ଇଂଲିଶରେ କାତଲା। ପରବର୍ତ୍ତୀ ହେଉଛି କଉ ମାଛ, ଇଂଲିଶରେ କ୍ଲାଇମ୍ବିଂ ଫିସ୍। ପରବର୍ତ୍ତୀ ହେଉଛି କକଲ, ଇଂଲିଶରେ କକଲ। ପରବର୍ତ୍ତୀ ହେଉଛି ଶଙ୍ଖ, ଇଂଲିଶରେ କୋଞ୍ଚ। ପରବର୍ତ୍ତୀ ହେଉଛି କଉଡ଼ି, ଇଂଲିଶରେ କଉରି। ପରବର୍ତ୍ତୀ ହେଉଛି କଙ୍କଡ଼ା, ଇଂଲିଶରେ କ୍ରାବ୍। ପରବର୍ତ୍ତୀ ହେଉଛି ଡଲଫିନ୍, ଇଂଲିଶରେ ଡଲଫିନ୍। ପରବର୍ତ୍ତୀ ହେଉଛି ବତକ, ଇଂଲିଶରେ ଡକ୍। ପରବର୍ତ୍ତୀ ହେଉଛି ଚିତଳ ମାଛ, ଇଂଲିଶରେ ଫ୍ଲାଟ୍ ଫିସ୍। ପରବର୍ତ୍ତୀ ହେଉଛି ମାଛ, ଇଂଲିଶରେ ଫିସ୍। ପରବର୍ତ୍ତୀ ହେଉଛି ବେଙ୍ଗ, ଇଂଲିଶରେ ଫ୍ରଗ୍। ପରବର୍ତ୍ତୀ ହେଉଛି ଚେଙ୍ଗ, ଇଂଲିଶରେ ଗିଲ୍ଟ ହେଡ଼୍। ପରବର୍ତ୍ତୀ ହେଉଛି ଗଡ଼ିଶା, ଇଂଲିଶରେ ଗଡଜନ୍। ପରବର୍ତ୍ତୀ ହେଉଛି ଇଲିଶି, ଇଂଲିଶରେ ହିଲସା। ପରବର୍ତ୍ତୀ ହେଉଛି ଜଳହସ୍ତୀ, ଇଂଲିଶରେ ହିପୋପଟାମସ୍। ପରବର୍ତ୍ତୀ ହେଉଛି ଜେଲି ମାଛ, ଇଂଲିଶରେ ଜେଲି ଫିସ୍। ପରବର୍ତ୍ତୀ ହେଉଛି ଜୋକ, ଇଂଲିଶରେ ଲିଚ୍। ପରବର୍ତ୍ତୀ ହେଉଛି ବଡ଼ ଚିଙ୍ଗୁଡ଼ି, ଇଂଲିଶରେ ଲବଷ୍ଟର। ପରବର୍ତ୍ତୀ ହେଉଛି ମିରିକାଳି, ଇଂଲିଶରେ ମ୍ୟାକରେଲ୍। ପରବର୍ତ୍ତୀ ହେଉଛି କରାଣ୍ଡି, ଇଂଲିଶରେ ମିନୋ। ପରବର୍ତ୍ତୀ ହେଉଛି ଶାମୁକା, ଇଂଲିଶରେ ମସଲ୍ସ ଅର୍ ଓଏଷ୍ଟର। ପରବର୍ତ୍ତୀ ହେଉଛି ଅକ୍ଟୋପସ୍, ଇଂଲିଶରେ ଅକ୍ଟୋପସ୍। ପରବର୍ତ୍ତୀ ହେଉଛି ପେଙ୍ଗୁଇନ୍, ଇଂଲିଶରେ ପେଙ୍ଗୁଇନ୍। ପରବର୍ତ୍ତୀ ହେଉଛି ବାଲିଗରଡ଼ା, ଇଂଲିଶରେ ସ୍ୟାଣ୍ଡିଲ୍। ପରବର୍ତ୍ତୀ ହେଉଛି ସିଂଘି, ଇଂଲିଶରେ ସ୍କର୍ପିଅନ୍ ଫିସ୍। ପରବର୍ତ୍ତୀ ହେଉଛି ସିଲ୍, ଇଂଲିଶରେ ସିଲ୍। ପରବର୍ତ୍ତୀ ହେଉଛି ଜଳ ବ୍ୟାଘ୍ର, ଇଂଲିଶରେ ସି ଲାୟନ୍। ପରବର୍ତ୍ତୀ ହେଉଛି ସିନ୍ଧୁଘୋଟକ, ଇଂଲିଶରେ ସି ହର୍ସ। ପରବର୍ତ୍ତୀ ହେଉଛି ମଗର, ଇଂଲିଶରେ ସାର୍କ। ପରବର୍ତ୍ତୀ ହେଉଛି ମାଗୁର, ଇଂଲିଶରେ ସିଟ୍ ଫିସ୍। ପରବର୍ତ୍ତୀ ହେଉଛି ଛୋଟ ଚିଙ୍ଗୁଡ଼ି, ଇଂଲିଶରେ ସ୍କ୍ରିମ୍ପ। ପରବର୍ତ୍ତୀ ହେଉଛି ଚାନ୍ଦି ମାଛ, ଇଂଲିଶରେ ସିଲଭର ଫିସ୍। ପରବର୍ତ୍ତୀ ହେଉଛି ଗେଣ୍ଡା, ଇଂଲିଶରେ ସ୍ନେଲ୍। ପରବର୍ତ୍ତୀ ହେଉଛି ତାରକା ମାଛ, ଇଂଲିଶରେ ଷ୍ଟାର ଫିସ୍। ପରବର୍ତ୍ତୀ ହେଉଛି ବେଙ୍ଗଫୁଲା, ଇଂଲିଶରେ ତାଡପୋଲ୍। ପରବର୍ତ୍ତୀ ହେଉଛି କଇଁଛ, ଇଂଲିଶରେ ଟର୍ଟଲ୍। ପରବର୍ତ୍ତୀ ହେଉଛି ବାଳିଆ, ଇଂଲିଶରେ ଟ୍ରଟ୍। ପରବର୍ତ୍ତୀ ହେଉଛି ଧଣ୍ଡ, ଇଂଲିଶରେ ୱାଟର ସ୍ନେକ୍। ପରବର୍ତ୍ତୀ ହେଉଛି ରୋହି, ଇଂଲିଶରେ ରୋହୁ।